ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେମିତି ଲକ୍ଷ ଲକ୍ଷ ସଂଖ୍ୟାରେ ବିଶାଳ ରାଲି, ଆଖି ପାଉନି, ପୁରା ଭୁବନେଶ୍ୱରକୁ କ୍ୟାପଚର କରାଯାଇଛି, ଯେ କି ଅଖ ଚକ ଗାଡ଼ି ସବୁ ବନ୍ଦ ହେଇଛି। ଆପଣମାନେ ଦେଖିପାରୁଥିବେ ଯେ କି ବିଶାଳ ଦୃଶ୍ୟ, ଆଖି ପାଉନି, ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏ ଲମ୍ବା ଲାଇନ୍ ଲମ୍ବିଛି। ଆପଣ ଦେଖିପାରୁଥିବେ ଯେମିତି ବର୍ଡ଼ର ବି କ୍ରସ୍ କରିହେଉନି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ସେଇ ଦାବିକି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବେ ଏବଂ ପାଦଯାତ୍ରା କରିଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ନବୀନ ପଟ୍ଟନାୟକଙ୍କୁ ନେହୁରି କରିବେ। ନିଶ୍ଚିତ ଭାବରେ ତାଙ୍କ ଦାବି ସପକ୍ଷରେ ସରକାର ଆଜି ଯିବେ କି ନ ଯିବେ, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଅପଡେଟ୍ ରୁହନ୍ତୁ। ଟିଲ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ A to Z ଦେଖନ୍ତୁ, ସବୁ କିଛି ନିର୍ଯାସ ଆପଣମାନେ ଜାଣିପାରିବେ। Thank you.
ଯୋଜନା ଲାଗୁ କରାଯାଉ।
ଏ ୭୫୦୦ ଟଙ୍କାରେ ଆମ ପରିବାର ଯେଉଁ କଷ୍ଟରେ ଚଳୁଛି, ଆମେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛୁ, ଯେଉଁ କଷ୍ଟ ଭୋଗ କରୁଛୁ, ତାକୁ ଆଉ ସହି ହେଲାନି। ସବୁ ପ୍ରକାର ଅସୁବିଧା, ତେଲ ଲୁଣ।
ତେଣୁ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ତ ଏଠାରୁ ଉଠିବୁନି ବୋଲି ସମସ୍ତେ ସଂକଳ୍ପ କରିସାରିଛୁ। ଅସୁବିଧା ତ ହେଉଛି ଆଉ ହବ, ଆମେ ଜାଣିସାରୁନି। ଆଉ କ'ଣ ଏଠି କୌଣସି ପ୍ରକାର ଆମେ ସୁବିଧା ପାଇପାରୁଛୁ କି? ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଶୀତ କାକରରେ ଆମେ ଘରୁ
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମରେ ଦେଖନ୍ତୁ ସମସ୍ତେ କେମିତି ଫୁଲ ତୋଳା ଧରିଛନ୍ତି। ଏ ଦୃଶ୍ୟ ସମ୍ୟକ ଭାବରେ।
ୱାର୍କର କାନ୍ଦୁଥିବେ, ଅପା, ଅଣ୍ଡାର ରେଟ୍ ବଢିଗଲା, ଆମେ ଦବୁ କେମିତି? କିନ୍ତୁ ଷ୍ଟେଟ୍ ହେଡକ୍ୱାର୍ଟରରୁ ଫୋନ ଯିବ ଗୋଟେ ଗର୍ଭବତୀ ମା ପାଖକୁ, ତମେ ମମତା ମା, ମମତା ଟଙ୍କା ପାଇଛ? ଯଦି ପାଇନ, ତମର ୱାର୍କର ଉପରେ ଆକ୍ସନ ହେଇଯିବ। ଯଦି 12ଟା ଅଣ୍ଡା ଦେଇଛି ନା ନାହିଁ? ନାହିଁ। ଆଉ ସେ ୱାର୍କରକୁ ଆଣ, କୋଉଠି ଅଛି 12ଟା ଅଣ୍ଡା ବାଣ୍ଟିବ। ଆଜି କିନ୍ତୁ ଡିଏସଡବ୍ଲ୍ୟୁ ମୁଣ୍ଡରେ ଯେତେବେଳେ ପଡ଼ିଗଲା, ଡିଏସଡବ୍ଲ୍ୟୁ କହୁଛନ୍ତି, ଆପଣଙ୍କର ଭିଡିଓ କନଫରେନ୍ସ ମିଟିଂରେ ଭାଇରାଲ ହେଇଛି, ମ୍ୟାଡାମ, ଆମେ ଅଣ୍ଡାର ରେଟ୍ ବଢିଛି, ଆଣିବୁ କୋଉଠୁ? ଆରେ ୭୫୦୦ ଟଙ୍କାରେ ଯଦି ଅଙ୍ଗନବାଡି ୱାର୍କର 2.5 ବର୍ଷ ତମର ଅତ୍ୟାଚାର ସହିଲା, ତମେ ଘର କରିପାରିବ? ୟା ପରେ ଆଉ ଗୋଟେ ୱାର୍କର ବିଭୀଷିକା। ଏବେକାରେ କୁହା ହଉଛି ଅଣ୍ଡା ଡିଏମଏଫ ଡିଷ୍ଟ୍ରିକ୍ଟରେ 25ଟା ଦିଆଯାଏ, ବାକି ଡିଷ୍ଟ୍ରିକ୍ଟରେ 20ଟା। କହୁଛନ୍ତି 4 ଦିନ ଅଣ୍ଡାଟାକୁ ବଣ୍ଟନ କରିଦିଅ। କେତେ ଦୟା! ଯୋଉ ଏସଏଚଜିକୁ ଆମେ ଗଠନ କଲୁ, ତମେ ଜାଣିଥାଅ, ଏଇ ଅଙ୍ଗନବାଡି ୱାର୍କର ହେଲ୍ପର ଦିଦିକୁ କୋଉ କାଳରେ ତମେ ଯେମିତି ୟୁଜ୍ କରୁଥିଲ, ଆଜି ସେମିତି ସିଆରପି ଏମବିକେ କୁ ମୁଁ ଏଇଠି ପ୍ରମାଣ ଦେବି। ଗୋଟେ ମିନିଟ, ମୁଁ ଏଇଠି ପ୍ରମାଣ ଦେବି, ମୁଁ ଏଇଠି ପ୍ରମାଣ ଦେବି ନିଶ୍ଚିତ ଭାବରେ। ପଞ୍ଚାୟତ election, MLA election, CRP MBK ଦ୍ୱାରା ଗଦି ଗଦି ଭୋଟ ଲୋକଙ୍କୁ ବଣ୍ଟାଯାଏ। ମୁଁ ନିଜେ ଦେଖିଛି, ମୁଁ ପ୍ରମାଣ ଦଉଛି। ଏବେ ଅଙ୍ଗନବାଡି ୱାର୍କରକୁ ଘୋଷିକି ଗଲେ, ତେଣୁ ସିଆରପି ଏମବିକେ କୁ ୟୁଜ୍ କରିବେନି। ଆଉ 5 ବର୍ଷ ୱେଟ୍ କର, ସିଆରପି ଏମବିକେ ବି ଆସିକି ଦରବାଜା ଖଟ ଖଟ କରିବେ, ସେତେବେଳେ ସବୁ ଭେଳା ମରିଯିବ। ତେଣୁ ଭଉଣୀମାନେ, ଆପଣ ଜାଣିଥାନ୍ତୁ, ଆପଣମାନଙ୍କୁ ଯୋଉ ଭାଇରାଲ, ଯୋଉ ବିଭିନ୍ନ ଆପଣ ପାଆନ୍ତୁ, ଟିକେ ଆମକୁ ଜଣେଇବେ କି ଆମର ଆଇପିଏସ୍ ମହାଶୟ ଗୁଡାକ।
ଚାଉଳ ମିଳୁଛି। ଆଜି ବିଭିନ୍ନ ସ୍କିମରେ ଥିବା ଦରମା ପାଉଥିବା ଅଧିକାରୀ କୋଉ ରାଷ୍ଟ୍ର ତାଙ୍କ ପାଇଁ ଅଲଗା ଅଛି? ତେଣୁ ଆପଣ ଜାଣିଥାନ୍ତୁ, ଆମେ ଆଉ ମୂର୍ଖ ନୁହେଁ। ତମେ ଆଇଏଫସି କଣ ଦେଖାଉଛ? ତମେ ଏଇଠି କଥା ହୁଅ। ଆମେ ଆଇଏଫସି ଫାଇଏଫସି ଜାଣୁନା, ଆମେ ତମ ନେତା ବେତା ଆମେ ଜାଣୁନା। ଆମେ କାମ କରୁଛୁ, ଆମକୁ ହକ୍ ଦରକାର। ତମ ନେତା ତମେ ଲଢେଇ କର, ଆମର କିଛି ଆବଶ୍ୟକତା ନାହିଁ ତମର ଭିତରେ। ତେଣୁ ଜାଣିଥାଅ ଭଉଣୀ, ଏମାନେ ଭଉଣୀ ହରାସ କରିବା ପାଇଁ ଏସବୁ କରିଛନ୍ତି। ଆମର ଆନ୍ଦୋଳନ କଣ୍ଟିନ୍ୟୁ ରହିବ। ମୁଁ ଏହା କହି ମୋର ଏଠି ଶବ୍ଦଟାକୁ ମୁଁ ବିରାମ ଦଉଛି। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ଆଉ ତା ବିଷୟରେ ଟିକେ ଆପଣ କୁହନ୍ତୁ ଆଉ ପିଲାମାନଙ୍କୁ କଣ ସାହସ ଦେବେ କୁହନ୍ତୁ।
ମୁଁ କେବଳ ଆପଣମାନଙ୍କୁ ଏତିକି କହୁଛି ଯେ ଆମେ ହେଉଛି ଗୋଟେ ରାଷ୍ଟ୍ରଭକ୍ତ ଶ୍ରମିକ ସଂଗଠନ। ଆମେ କାହାର ନିଜର ସ୍ୱାର୍ଥ ପାଇଁ ବସିନାହାନ୍ତି, ସମୂହ ସ୍ୱାର୍ଥ ପାଇଁ ବସିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କେବଳ ଅନୁରୋଧ କରିପାରିବି ଯେ ସମସ୍ତେ ଧୈର୍ଯ୍ୟ ଧରିକି ଏ ଆନ୍ଦୋଳନକୁ ଆଗକୁ ନେବା। ଆନ୍ଦୋଳନ ନିଶ୍ଚିତ, ଯେମିତି ପ୍ରଥମେ ସମୁଦ୍ର ମନ୍ଥନ ହେଇଥିଲା, ପ୍ରଥମେ ବିଷ ବାହାରିଲା, ତାପରେ ପୁଣି ସେଥିରୁ ଲକ୍ଷ୍ମୀ ବି ବାହାରିଲେ, ଐରାବତ ହସ୍ତି ବାହାରିଲା, ଆପଣଙ୍କର ଯୋଉ ଇଏ ଭୁଲ ବାହାରିଲା, ଆଉ ଅମୃତ ବାହାରିଲା, ତାକୁ ଆମେ ସବୁ ପାଇଲେ। ତ ଠିକ ସେମିତି କଥାରେ କହନ୍ତି, କଷ୍ଟର ଫଳ ମିଠା। ଆମେ କଷ୍ଟ କରୁଛୁ, ଆମକୁ ନିଶ୍ଚୟ ସୁଫଳ ମିଳିବ। ତେଣୁ ଆପଣମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ, ଆନ୍ଦୋଳନକୁ ଆଗକୁ ଚାଲାନ୍ତୁ। ଆପଣମାନେ ଷ୍ଟ୍ରଙ୍ଗ ରହିଲେ ଆମେ ଷ୍ଟ୍ରଙ୍ଗ ରହିବୁ। ତେଣୁ ଆପଣମାନଙ୍କୁ ସବୁ ମାନେ ହାର୍ଦ୍ଦିକ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଏଇ ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ ଆଉ ଆପଣ ଏଇ ଆନ୍ଦୋଳନକୁ ସୁରୁଖୁରୁରେ ଆଗକୁ ନିଅନ୍ତୁ।
ତେଣୁ 2.5 ବର୍ଷ ପୁରୀ ହେଲା ମୋର ଅଙ୍ଗନବାଡି।